ବିଧାନସଭା ପ୍ରଶ୍ନକାଳରେ କୋଶଳିରେ ପ୍ରଶ୍ନ ଉତ୍ତର। ପ୍ରଶ୍ନକାଳରେ ଶିଳ୍ପ ବିଭାଗର ଆଲୋଚନା ଚାଲିଥିବା ବେଳେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କୋଶଳି ଭାଷାରେ ପ୍ରଶ୍ନ ପଚାରିଥିଲେ। ଏହାପରେ କୋଶଳି ଭାଷାରେ ଉତ୍ତର ଦେଇଥିଲେ ମନ୍ତ୍ରୀ ପ୍ରତାପ ଦେବ। ନରସିଂହ ମିଶ୍ର କୋଶଳି ଭାଷାରେ ପ୍ରଶ୍ନ କରି କହିଥିଲେ ଯେ ଲକ୍ଷ ଲକ୍ଷ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, କ'ଣ ଇଣ୍ଡଷ୍ଟ୍ରି ହୋଇଛି ବୋଲି ଜଣାଇବାକୁ କହିଥିଲେ। ଉତ୍ତରରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଥିଲେ ଯେ ବଲାଙ୍ଗୀରରେ ଦୁଇଟି କାରଖାନା ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ।
ବୋଲିକିରି ବୋଧେ କଥା ପଡ଼ିଥିଲା। ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକିରି ଯାଉଛନ୍। ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ, ଗୋଟେ କେନ୍ ଇଣ୍ଡଷ୍ଟ୍ରି କରିଛନ୍ ଏଇ 24 ବର୍ଷ ଭିତରେ, ସେ ଟିକେ କହିଦଉନ୍ ହାଉସ୍କେ ଯେ ଆମେ ଜାଣମୁ। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସରକାର ଥିଲାବେଳକେ ଯେନ୍ ଯେନ୍ ଇଣ୍ଡଷ୍ଟ୍ରି ମାନେ ହେଇଥିଲା ସବୁ ବନ୍ଦ ହେଇଗଲା। ତାରପରେ ଗୋଟେ କାଣା ସ୍ପିରିଟ୍ କାରଖାନା କର୍ମା ବୋଲିକିରି ବୋଧେ କଥା ପଡ଼ିଥିଲା, ତାହା ବି ନାଇଁ ହେଲା। ଏ କଥାରେ କେତେ ପେଟ ପୁରାବେ ଆମ ଲୋକ? କଥାରେ କେତେ ପେଟ ପୁରାବେ? କାମରେ ପୁରଉନ୍। ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକିରି ଯାଉଛନ୍। ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ।
ଯେନ୍ କଥା ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଜିଲ୍ଲାରେ ଏଥନଲ୍ ପ୍ଲାଣ୍ଟ ଲଗାଇବା କାଜେ ଆମେ ଚେଷ୍ଟା କରୁଛୁ, ଆଉ ମୁଁ ସ୍ପଷ୍ଟ ଆକାରରେ କହି ରଖେ କି ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ଅଲରେଡ଼ି ସାଇନ୍ କରିସାରିଛୁ ଦୁଇଟା ଏଥନଲ୍ ପ୍ଲାଣ୍ଟ ଲାଗି, ଯାହାର ର ମେଟେରିଆଲ ଆପଣଙ୍କର ଧାନ ହେ ଏବଂ ତା ଦେହରୁ ଉତ୍ପାଦନ ହେବା ଯେନ୍ ତେଲ, ସେଟା ପରବର୍ତ୍ତୀ ଅବସ୍ଥାରେ ରିନ୍ୟୁଏବଲ୍ ଏନର୍ଜି ହିସାବରେ କାମରେ ଲାଗବା ଏବଂ ଭାରତ ସରକାରଙ୍କ ଯେନ୍ ଆପଣଙ୍କର IOCL, HPCL ତା ଦେହରେ ବ୍ଲେଣ୍ଡ କରାଯିବା। ତ ସେ ଦୁଇଟା କାରଖାନା ଲଗାବାର କାଜେ ଆମ ପାଖରେ MOU sign ହେଇକି ଜାଗା ମଧ୍ୟ ତାଙ୍କେ ଦେଇଛୁ ଏବଂ ସେ ତୁରନ୍ତ କାମ ଆରମ୍ଭ କରିବେ।